Back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମାନସୀ ଏବେ ଆସିଛି ହଷ୍ଟେଲରୁ ଛୁଟିରେ, ମାନେ 2-3 ଦିନ ପାଇଁ ଆସିଛି। ସେଇ ସେଠି ଗୁପଚୁପ୍ କାଳେ ଖାଇନଥିଲା, ମାନେ ଗାଁରୁ ଗଲାଠୁ, ସେଥିପାଇଁ ତାର ଇଚ୍ଛା ଥିଲା ଗୁପଚୁପ୍ ଖାଇବ। ଆଉ ସେଥିପାଇଁ ସେ ନ ଆସିବା ପୂର୍ବରୁ ହିଁ ମୁଁ ଗୁପଚୁପ୍ ଆଣିକି ରଖିଛି। ତ ଆଜି ଗୁପଚୁପ୍ ବନେଇବା ଯେହେତୁ ଭାବିଲି କି ଏତେ ସହଜରେ ତ ଗୁପଚୁପ୍ କରିବାନି, ତ ଗୋଟେ ଚ୍ୟାଲେଞ୍ଜ ବି କରିଦେବା। ତ ମୁଁ ନେକ୍ସଟ ବ୍ଲଗ୍ରେ ଯେଉଁଟା ଅପଲୋଡ଼ କରିଥିଲି, ସେଠି ତ ମୁଁ ଚ୍ୟାଲେଞ୍ଜ ହାରି ଯାଇଥିଲି, କିନ୍ତୁ ଦେଖାଯାଉ ଏଇ ଚ୍ୟାଲେଞ୍ଜ କିଏ ହାରିବ, ମାନେ କିଏ ଅଧିକା ଗୁପଚୁପ୍ ଖାଇପାରେ। ତ ଚଲ ଷ୍ଟାର୍ଟ କରିବା। ଏ ଜୋକରକୁ ଦେଖ, ଦେଖ ଏ ଜୋକରକୁ, ଏଠି ଫଟୋ ଉଠଉଛି, କେବଳ ଫଟୋ ହିଁ ଫଟୋ। ତ ଚାଲ ଏବେ ବନେଇବା ପାଣିପୁରୀ। ପାଣିପୁରୀର ଆଳୁ ପାଇଁ ଆଳୁ ପୁରା ଅଲରେଡ଼ି ସିଝି ସାରିଛି। ଏବେ ଆମେ ଛାଣିବା ପୁରୀ, ଯେଉଁଟାକି ମୁଁ ଅଲରେଡ଼ି ମାର୍କେଟରୁ ନେଇକି ରଖିଥିଲି ମାନସୀ ଆସିବା ପୂର୍ବରୁ। ତ ଆମର ଏବେ ଏଠି ତେଲ ତାତିଗଲାଣି, ଏବେ ପକେଇବା ଗୁପଚୁପ। ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି। ନେକ୍ସଟ କ'ଣ? ନେକ୍ସଟ କ'ଣ କହ?
ମତେ ଜଣା ନାହିଁ।
ମତେ
ତଥାପି ଜଣା ନାହିଁ, ସେଥିପାଇଁ କିଛି କହିଲୁନି ଆଉ।
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଦେଖ ଦେଖ।
ଦେଖ ଦେଖ ଦେଖ, କେମିତି ଫୁଲିଲା ଗୁପଚୁପ। ଗୁପଚୁପ ନିଆ ଗୁପଚୁପ।
ଆଜିଠୁ ଗୁପଚୁପ ବେପାର କରିବୁ।
ଭଲ ବିଜନେସ୍।
ହଁ, ବହୁତ ହି ଫାଇଦା ହବ। ମାନେ ଗୁପଚୁପ ଯାକୁ ଦେଖିଲେ ଏମିତି ଲାଗୁଛି ମାନେ ଫୁଟବଲ ଟାଇପର। ଏତିକି ଇଏ ପୁରା ପୁରା ଗୋଟେ ରସରେ ପୁରା ରସେ। ତ ଏବେ ଆଳୁର ପ୍ରସ୍ତୁତି କରିବା। ପାଣିପୁରୀର ଆଳୁ ପାଇଁ ମୁଁ ଏଠି ଆଳୁ ଆଉ ମଞ୍ଜୁକୁ ଅଲରେଡ଼ି ସିଝେଇ ଦେଇଛି, ସିଝା ସରିଗଲାଣି। ତ ମାନସ ଏଠି ପୁଦିନା ତୋଳୁଛି, ପୁଦିନା ପତ୍ର ତୋଳୁଛି ପାଣିପୁରୀର ପାଣିଟା ବନେଇବା ପାଇଁ, ଆଉ ତା ସହିତ ଆଳୁରେ ବି ପଡ଼ିବ। ତ ଏଠି ଆମର ଫ୍ରେଶ୍ ଫ୍ରେଶ୍ ପୁଦିନା ତୋଳା ଚାଲିଛି। କ'ଣ କରାହବ? ତାକୁ ସବୁ ଜାଗା ଏମିତି ମିକ୍ସ କରିଦେବା। ତାପରେ ପିଆଜ।
ରାଗ କରୁନୁ ତ?
ନା, ରାଗ ଜମା ବି କରିନି।
ଯଦି ବଦଲା ନେବା ପାଇଁ ରାଗ କରିଦେଇଛୁ, ମୁଁ ଖାଇପାରିବିନି ବୋଲି।
ତବେ ପାଣି ପାଇଁ ଆଳୁଟା ପୁରା ପ୍ରସ୍ତୁତ ହେଇଛି। ଟେଷ୍ଟ କରି କହ ତ କେମିତି ହେଇଛି?
ହୁଁ, ଖାଇବି ମୁଁ ଏବେ ଖାଇବି।
କେମିତି ହେଇଛି?
ୟମି।
ଦେଖ, ଏଠି ଆମର ପାଣିଟା ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ସୁନ୍ଦର ଲାଗୁଛି। ରାଗ ହେଇଛି।
ତୋ ସେ ଖାଇବୁ, ହାଣ୍ଡିଟା କରୁଛୁ।
ଦେଖ, ପୁରା ବହୁତ ହି ବଢ଼ିଆ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ବୋଲି ପାଣିଟା ମୋ ଦ୍ୱାରା ଏତେ ଟେଷ୍ଟି ବନିଛି। ଆଉ ଏପଟେ ଆଳୁ
ଦେଖିକିରି ଟେଷ୍ଟ କରିଦେଲାଣି।
ଆଉ ଏପଟେ ରହିଲା ପୁରୀ। ଚାଲ ଆକୁ ଏବେ ଟେଷ୍ଟ କରିବା। ତ ଏବେ ଆମର ପାଣି ପୁରୀ ଆଉ ଆଳୁ ପୁରା ରେଡ଼ି ହେଇଯାଇଛି, ମାନେ ପାଣି ପୁରୀ ପୁରା ଏବେ ରେଡ଼ି। ଆଉ ଚାଲନ୍ତୁ ଏବେ ଚ୍ୟାଲେଞ୍ଜ କରିବା, ମାନେ ଆମକୁ 2 ମିନିଟ୍ ଭିତରେ କିଏ କେତେଟା ଅଧିକ ଖାଇପାରୁଛି, ମାନେ ଅଧିକ ଯିଏ ଖାଇବ ସିଏ ହେବ ୱିନର୍, ଆଉ ଯିଏ କମ୍ ଖାଇବ ତାକୁ କ'ଣ କରିବାକୁ ପଡ଼ିବ?
ବାସନ ମାଜିବାକୁ ପଡ଼ିବ।
ବାସନ, ହଁ, ସବୁତକ ବାସନ ମାଜିବାକୁ ପଡ଼ିବ। ହେଲା, ଡନ୍। ତ 2 ମିନିଟ୍ ଭିତରେ ଆମକୁ ଅଧିକ ଖାଇବାର ଅଛି, ଆଉ ଏ ଚ୍ୟାଲେଞ୍ଜଟା ମୋତେ ଯେମିତି ବି ଜିତିବାର ଅଛି, କାରଣ ମୋର ଆଉ ପେସେନ୍ସ ନାହିଁ ଯେ ବାସନ ମାଜିବି ବୋଲି। ସେଥିପାଇଁ ଚାଲ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଏପଟେ ଆମର ପାଣିଟା ବି ପୁରା ରେଡ଼ି ହେଇଯାଇଛି, ଆଉ ଏପଟେ ପୁରୀ ଆଉ ଇଏ ଆଳୁ। ଆଉ ଏବେ ଚ୍ୟାଲେଞ୍ଜ ପାଇଁ ବି ସବୁ ରେଡ଼ି। ମାନେ ଏଠି ପାଣି ଅଛି, ଏପଟେ 10ଟା, ଏପଟେ 10ଟା ଗୁପଚୁପ ଅଛି, ଏପଟେ 10ଟା ଗୁପଚୁପ ଅଛି, ଆଉ ଏଇ ରହିଲା ଆଳୁ। ତ ଏଇ 10ଟା ଗୁପଚୁପକୁ ମାନେ ଆମକୁ କେତେ 2 ମିନିଟ୍ରେ ସାରିବାକୁ ପଡ଼ିବ। ଦେଖାଯାଉ କିଏ ପ୍ରଥମେ ସାରିପାରୁଛି। ତ ଟାଇମ୍ ଷ୍ଟାର୍ଟ ନାଉ।
आइए देखते हैं, मजा आएगा।
Il m'a dit t'es où, je te rejoins au tel. Moi je m'en bats les reins, j'ai besoin d'un vrai job. Il a vu mes copines, je crois qu'il a flashé. Je suis pas ton plan bête, à ma Pour tes appels, tu vas la fessée. Moi je m'en bats les reins, j'ai besoin d'un vrai job. Trop tard, trop tard.
Final guys, 5 minute. मेरा प्लेट खत्म। यार ପ୍ଲେଟ୍ରେ ତିନିଟା ବଲ୍ ଗଲ୍ ଚାଲୁ।
1 ମିନିଟ୍ 16 ସେକେଣ୍ଡରେ ସେ ଖାଇଦେଲା। ଏଥର ବି ମୁଁ ହାରିଲି।
Winner, winner, winner.
Winner winner chicken dinner. ଖାଇନଥିଲା ନା ହଷ୍ଟେଲରେ ସବୁଠୁ, ସେଥିପାଇଁ ସବୁ ଖାଇଦେଲା।
ପିଲାମାନେ ହାରିଲେ ଏକ୍ସକ୍ୟୁଜ୍ ଦେବେ। ଏଥରକ ବି ମୁଁ ହାରିଲି, ବାସନ ଧୋଇବୁ ତୁ।
गजब बेइज्जती है।
ତ ସାଙ୍ଗମାନେ, ଚ୍ୟାଲେଞ୍ଜ ତ ମୁଁ ଆକା ହାରିଲି। ସେ ଭିଡ଼ିଓରେ ବି ମୁଁ ହାରିଥିଲି, ଏବେ ବି ମୁଁ ହାରିଲି। ତ ଦେଖ, ଇଏ ପୁରା ଫୁଲ୍ ଆରାମ ନେଉଛି ଜିତିକି। ମୁଁ ଏବେ ଚାଲିଲି ବାସନ ମାଜିବା ପାଇଁ। ତ ଚ୍ୟାଲେଞ୍ଜ ଏଠି ଖତମ, ଟାଟା।
ମୁଁ ହେଲି winner.
Chicken dinner winner, chicken dinner. ତ ଆଜିର ବ୍ଲଗ୍ ଏଠି ଏଣ୍ଡ ହେଉଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।